ମଧ୍ୟରାତ୍ରରେ ଗଛକୁ ପିଟିଲା ଚୋରା କାଠ ବୋଝେଇ ପିକଅପ୍, ଡ୍ରାଇଭର ମୃତ। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ରେଞ୍ଜ ଅଧୀନସ୍ଥ ଚିକିଟାମାଟିଆ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ ଚୋରା କାଠ ବୋଝେଇ ପିକଅପ୍ ଗୋଟିଏ ଗଛକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ଘଟିଛି। ଏହି ଧକ୍କା ଏତେ ପ୍ରଚଣ୍ଡ ଥିଲା ଯେ ଗାଡ଼ିର ସମ୍ମୁଖ ଭାଗ କଦର୍ଯ୍ୟ କଦାକାର ହୋଇ ନଷ୍ଟ ହୋଇଯାଇଛି। ଚାଳକ ଜଣକ ଭିତର ପାର୍ଶ୍ୱରେ ଚାପି ହୋଇ ରହିଥିବାରୁ ଉଭୟ ବେତନଟୀ ଓ ଚିତ୍ରଡ଼ା ଅଗ୍ନିଶମ ବିଭାଗ ଗ୍ୟାସ୍ କଟର ଯୋଗେ ତାକୁ ଦୀର୍ଘ ସମୟ ପରେ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲେ। ମୋରଡ଼ା ପୋଲିସ ସଠିକ ସମୟରେ ପହଞ୍ଚି ଗାଡ଼ି ସହ କାଠକୁ ଜବତ କରି ଡ୍ରାଇଭର କିଷାନ ତାଣ୍ଡିକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫାୟାର ଗାଡ଼ି ଯୋଗେ ପ୍ରେରଣ କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବାରୁ ଶବ ବ୍ୟବଚ୍ଛେଦ ପାଇଁ ମୋରଡ଼ା ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦାକୁ ପଠାଇଛନ୍ତି। ସୂଚନା ଅନୁଯାୟୀ, ଚୋରା କାଠ ଗାଡ଼ି ନମ୍ବର ସଂଖ୍ୟା WB 495739 ଚିତ୍ରଡ଼ାରୁ ବାହାରି ବାଘଡ଼ା ଅଭିମୁଖେ ଯାଉଥିଲା। ମିଳିଥିବା ସୂଚନା ଅନୁଯାୟୀ, ମୃତ ଚାଳକଙ୍କ ନାମ କୃପାସିନ୍ଧୁ ମାର, ଯିଏକି ପଶ୍ଚିମବଙ୍ଗ ନୟାଗ୍ରାମ ଥାନା ଅନ୍ତର୍ଗତ ଝାଗଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ଏ ଘଟଣାରେ ପୋଲିସ ତତ୍ପରତାର ସହ କାର୍ଯ୍ୟ କରିବା ସହ 291/24ରେ ଏକ ମାମଲା ରୁଜୁ କରିଛି। ମାତ୍ର ଆଶ୍ଚର୍ଯ୍ୟର ବିଷୟ, ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ମୋରଡ଼ା ବନ ବିଭାଗର କୌଣସି କର୍ମଚାରୀଙ୍କୁ ଘଟଣାସ୍ଥଳରେ ଦେଖିବା ପାଇଁ ମିଳିନଥିଲା। ବନ ବିଭାଗର ଏ ପ୍ରକାର ନୀରବ ଅଭିନୟ, ଉଦାସୀନ ମନୋଭାବ ପ୍ରକୃତି ପ୍ରେମୀ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ସାଧାରଣରେ ଚର୍ଚ୍ଚା ହେଉଛି, ଅଧିକାଂଶ ସମୟରେ ସେହି ରାସ୍ତା ଦେଇ ବନ୍ୟଜାତ ଦ୍ରବ୍ୟର ଅବାଧ ଚୋରା ଚାଲାଣ ହୋଇଥାଏ ଓ ବନ ବିଭାଗ ନିଦା ବିଷ୍ଣୁ ପାଲଟିଥାଏ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।